ରାତିରେ ଶୋଇବା ପୂର୍ବରୁ କେବେ ଖାଆନ୍ତୁନି ଏହି 8ଟି ଜିନିଷ, ନଚେତ୍ ଭୋଗିବେ ସମସ୍ୟା। ଅନେକ ସମସ୍ୟାରେ ଏହା ଦେଖିବାକୁ ମିଳେ ଯେ ଲୋକମାନେ ଶୋଇବା ପୂର୍ବରୁ ଏଭଳି କିଛି ଖାଆନ୍ତି, ଯେଉଁଥିପାଇଁ ସେମାନଙ୍କୁ ରାତିରେ ନିଦ ହୁଏ ନାହିଁ। ଏହା ଦ୍ୱାରା ଦେହ ଖରାପ ହୋଇଥାଏ। ଦୀର୍ଘ ସମୟ ଧରି ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଆଜିକାଲି ଅଧିକାଂଶ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି। ରାତିରେ ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା ଅନିଦ୍ରା ହେଉଥିବା କୁହାଯାଏ। କିନ୍ତୁ ଏତଦ୍‌ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟରେ ଅନିୟମିତତା। ଅନେକ ଲୋକ ଶୋଇବା ପୂର୍ବରୁ ଏଭଳି ଖାଦ୍ୟ ଖାଇଥାନ୍ତି, ଯେଉଁଥିପାଇଁ କି ରାତିରେ ନିଦ ହୁଏ ନାହିଁ। ପରବର୍ତ୍ତୀ ସମୟରେ ତାହା ଭୟଙ୍କର ବ୍ୟାଧିରେ ପରିଣତ ହୁଏ। ଭଲ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ନିଦ ନିହାତି ଆବଶ୍ୟକ। ରାତିରେ ସଠିକ୍ ଭାବେ ନ ଶୋଇଲେ ହୃଦଘାତ, ଉଦାସୀନତା, ଦୁର୍ବଳ ଲାଗିବା ତଥା କର୍କଟ ଭଳି ଭୟଙ୍କର ରୋଗ ହେବାର ସମ୍ଭାବନା ଥାଏ। ରାତିରେ ଶୋଇବା ପୂର୍ବରୁ କିଛି ଜିନିଷ ଖାଇବା ଠାରୁ ଦୂରେଇ ରୁହନ୍ତୁ, ଯାହା ଫଳରେ ସଠିକ୍ ନିଦ ହେବା ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ସେଭଳି କିଛି ବିଷୟରେ କହିବୁ ଯାହା ଖାଇଲେ ଆପଣଙ୍କୁ ରାତିରେ ନିଦ ହେବ ନାହିଁ। ଶୋଇବା ପୂର୍ବରୁ ଅତ୍ୟଧିକ ଡ୍ରାଏ ଫ୍ରୁଟ୍, ବିନ୍ସ, ବ୍ରୋକୋଲି, ଫୁଲକୋବି ଖାଆନ୍ତୁ ନାହିଁ। ଏଗୁଡ଼ିକ ଶରୀର ପାଇଁ ଭୟ, କିନ୍ତୁ ଏଥିରେ ଫାଇବର ଅଂଶ ଅଧିକ ରହୁଥିବାରୁ ରାତିରେ ଶୋଇବା ପୂର୍ବରୁ ଖାଇବା ଉଚିତ ନୁହେଁ। ଅତ୍ୟଧିକ ଅମ୍ଳୀୟ ଖାଦ୍ୟ ଯେପରିକି ସାଇଟ୍ରସ୍ ରସ, କଞ୍ଚା ପିଆଜ, ହ୍ୱାଇଟ୍ ୱାଇନ୍ ଏବଂ ଟମାଟୋ ସସ୍ ଖାଇବା ଦ୍ୱାରା ହାର୍ଟବର୍ଣ୍ଣ ଖରାପ କରେ। ଫଳରେ ରାତିରେ ନିଦ ହୋଇନଥାଏ। ତେଣୁ ଶୋଇବା ପୂର୍ବରୁ ଅମ୍ଳଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଶୋଇବା ପୂର୍ବରୁ ଅଧିକ ଚିନି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଚିନି କିମ୍ବା ମିଠା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ପାଏ। ଫଳରେ ନିଦ ବ୍ୟାଘାତ ହୁଏ। ଶୋଇବା ପୂର୍ବରୁ ଏଗୁଡ଼ିକୁ ଖାଇବା ଦ୍ୱାରା ଉଚିତ ନୁହେଁ। ଚା, soda, coffee, chocolate, ice cream ଏବଂ ମିଠା ଖାଦ୍ୟରେ କଫିନ୍ ଅଧିକ ରହିଥାଏ, ଯାହାକି ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ରାତିରେ ଶୋଇବା ପୂର୍ବରୁ ସେଗୁଡ଼ିକୁ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଶୋଇବା ପୂର୍ବରୁ ମଦ୍ୟପାନ କରିବା କ୍ଷତିକାରକ। ଏହା ଆପଣଙ୍କର ଶୋଇବାରେ ବାଧା ସୃଷ୍ଟି କରେ। ସାଧାରଣତଃ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ଏହାକୁ ତୁରନ୍ତ ଛାଡ଼ନ୍ତୁ। ଭଲ ନିଦ ପାଇଁ ରାତିରେ କମ୍ ମସଲାଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ଆପଣଙ୍କ ଶରୀରରେ ତାପମାତ୍ରା ବଢ଼ାଇଥାଏ। ଶୋଇବା ପୂର୍ବରୁ ଅଧିକ ଖାଇବା ଦ୍ୱାରା ନିଦ୍ରାହୀନତାର ଶିକାର ହେବାକୁ ପଡ଼େ। ରାତ୍ରି ଭୋଜନ ପରିବର୍ତ୍ତେ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନରେ ମସଲାଯୁକ୍ତ ଖାଦ୍ୟ ଖାଇପାରିବେ। ରାତ୍ରିରେ ଶୋଇବା ପୂର୍ବରୁ ପେନକିଲର ବା ଯନ୍ତ୍ରଣା ଉପଶମକାରୀ ଔଷଧ ଖାଇବା ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଅନେକ ଗୁଡ଼ିଏ ମେଡିସିନ କଫିନ ଭର୍ତ୍ତି ହୋଇ ରହିଥାଏ। ତେଣୁ ଡାକ୍ତରଙ୍କ ବିନା ଅନୁମତିରେ ମେଡିସିନ ଖାଇବା ଉଚିତ ନୁହେଁ। ଶୋଇବା ପୂର୍ବରୁ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ।